ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜୀବନ ପ୍ରମାଣ ସାର୍ଟିଫିକେଟ୍ ମାନେ ଲାଇଫ୍ ସାର୍ଟିଫିକେଟ୍ କେମିତି ବାହାର କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ଜୀବନ ପ୍ରମାଣର ସଫ୍ଟୱେୟାରଟିକୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ଏହାକୁ ଆପଣମାନେ ଯଦି ଜାଣିପାରୁନାହାନ୍ତି କେମିତି ଡାଉନଲୋଡ଼ କରି ଇନଷ୍ଟଲ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ଇନଷ୍ଟଲ୍ କରିବା ପରେ ଏହାକୁ ଓପନ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆଧାର ନମ୍ବର ଅର୍ ଭାର୍ଚୁଆଲ୍ ID, ତ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ ଏବଂ ଯେଉଁ ମୋବାଇଲ ନମ୍ବରଟି ଦେଉଛନ୍ତି ତା ଭ୍ୟାଲିଡ଼ ମୋବାଇଲ ନମ୍ବର ହେଇଥିବା ଦରକାର। ମୋବାଇଲ ନମ୍ବରଟି ଦେଇସାରିବା ପରେ ଏଠାରେ ଚାହିଁଲେ ଆପଣ ଇମେଲ୍ ID ମଧ୍ୟ ଦେଇପାରିବେ। ଦେନ୍ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଛନ୍ତି ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ, ଯାହାକି 6 ଡିଜିଟ୍ ରହିବ। ତ ସେ OTPକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଓକେ କରନ୍ତୁ। ଯଦି ଯାଉନାହିଁ, ଆପଣ ରିସେଣ୍ଟ OTP ମଧ୍ୟ କରିପାରିବେ। ତ ଏଠାରେ ଦେଖନ୍ତୁ, ଓକେ କଲେ ଆପଣଙ୍କର ଏଠାରେ ଫର୍ମଟି ଡିଟେଲ୍ସ ଶୋ କରାଇବ, ପେନ୍ସନର ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ପେନ୍ସନ୍ ଡିଟେଲ୍ସରେ ଆପଣଙ୍କର ଏଠି ସିଲେକ୍ଟ PPOରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ଏଠାରେ ସିଲେକ୍ଟ କରିନିଅନ୍ତୁ PPOଟିକୁ। ତ ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲ୍ସ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଏଠାରେ ଆପଣଙ୍କର ଫିଲ୍ଅପ୍ ହେଉନାହିଁ, ଆପଣ ମାନୁଆଲି ଏହାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଡିଟେଲ୍ସ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଆସିଛି ଏହା ଠିକ୍ ଅଛି କି ନାହିଁ। ତ ଡିଟେଲ୍ସ ଆପଣ ଚେକ୍ କରିଦେବା ପରେ ଆପଣଙ୍କର ଯେଉଁ ଏଠାରେ ନେକ୍ସଟ ବଟନ୍ ଦେଖୁଛନ୍ତି, ତ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ରିମ୍ୟାରେଜ୍ ଡିଟେଲ୍ସ ଆପଣଙ୍କର ୟେସ୍ ଅର୍ ନୋ ଏଠାରେ ଦିଅନ୍ତୁ। ଦେନ୍ ଆପଣଙ୍କର ରି ଏମ୍ପ୍ଲୟମେଣ୍ଟ ଡିଟେଲ୍ସଟିକୁ ୟେସ୍ ଅର୍ ନୋରେ ଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର preview of the data field, ଯାହା ବି ଡାଟା ଆପଣ ଅଟୋମେଟିକ୍ ଆସିଛି ବା ଆପଣ ଯଦି ଫିଲ୍ଅପ୍ କରିଥିବେ, ଭଲ ଭାବରେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରିବା ପରେ ଏଠାରେ ଯେଉଁ ଚେକ୍ ବକ୍ସ ଅଛି, ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣମାନେ ସବମିଟ୍ କରନ୍ତୁ। ତ ଦେଖନ୍ତୁ, ସବମିଟ୍ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯାହା ବି ଡାଟା ଦେଇଛନ୍ତି ଠିକ୍ ଅଛି କି ନାହିଁ। ତ ଏଠାରେ ସବମିଟ୍ କରିଦେବା ପରେ ଆପଣଙ୍କୁ ଏଠାରେ ୟେସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣମାନେ ଯେଉଁ ବାୟୋମେଟ୍ରିକ୍ ସ୍କାନ୍ ଏଠାରେ ଦେଖୁଛନ୍ତି, ସେଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଏଠାରେ କ୍ଲିକ୍ କରିଦେଇ ବାୟୋମେଟ୍ରିକ୍ ସ୍କାନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ଡିଭାଇସ୍ଟି ଅଛି, ସେଥିରେ ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟଟି ଦେଇଦିଅନ୍ତୁ। ଯିଏ ପେନ୍ସନର, ସେ ଫିଙ୍ଗର ପ୍ରିଣ୍ଟ ଏଠାରେ ଦେଇଦେଲେ ଏଠାରେ ଅଟୋମେଟିକ୍ ତାଙ୍କର ଡିଟେଲ୍ସଟି ଆସିଯିବ। ଦେଖନ୍ତୁ, ଏବେ ଆସିଗଲା ଯେମିତି message, "Thank you for submitting digital life certificate." ଆପଣମାନେ ଏଠାରେ ତାଙ୍କର ପ୍ରମାଣ ID ଏବଂ PPO number ମଧ୍ୟ ପାଇପାରିବେ ଏବଂ ପେନ୍ସନର name, registration date and time ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ପାଇପାରିବେ। ତ ଏହାକୁ ଆପଣମାନେ ଏଠାରେ ପ୍ରିଣ୍ଟରେ କ୍ଲିକ୍ କରି ଏହାର ପ୍ରିଣ୍ଟଟିକୁ ମଧ୍ୟ ଏଠାରେ ବାହାର କରିନିଅନ୍ତୁ। ତ ଆପଣମାନେ ଏବେ ଜୀବନ ପ୍ରମାଣ ସାର୍ଟିଫିକେଟଟିକୁ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଜଣାଇଦେବି। ତ ଏଠାରେ ଦେଖନ୍ତୁ, ଆପଣମାନେ ଏହାକୁ ଏବେ କ୍ଲୋଜ୍ କରିପାରିବେ। ଆପଣମାନେ ଏଠାରେ କ୍ଲୋଜ୍ କରିଦେବା ପରେ ଆପଣମାନେ ଏବେ ଗୁଗୁଲକୁ ପଳେଇ ଆସନ୍ତୁ। ଗୁଗୁଲରେ ଆସି ଆପଣ ଜୀବନ ପ୍ରମାଣ ପୋର୍ଟାଲରେ ଏହାକୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିବା ପରେ ଦେଖନ୍ତୁ, ଜୀବନ ପ୍ରମାଣ ଫାଷ୍ଟ ଯେଉଁ ଲିଙ୍କଟି ଆସିଛି, ତାହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟିକୁ ଆସିଗଲେ। ଆସିବା ପରେ ଏଠାରେ ଦେଖନ୍ତୁ, ପେନ୍ସନର ସାଇନ୍ ଇନ୍ ଅଛି, ତ ସେଇଠାରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ପ୍ରମାଣ IDଟିକୁ ଦେବା ପାଇଁ ପଡ଼ିବ। ତ ପ୍ରମାଣ ID ଆପଣ ଏବେ ଯେଉଁ ଲାଇଫ୍ ସାର୍ଟିଫିକେଟକୁ ବାହାର କଲେ, ସେଇଥିରେ ପ୍ରମାଣ IDଟି ଲେଖା ହେଇଛି। ତ ତାହାକୁ ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିବା ପରେ ଯେଉଁ କ୍ୟାପଚା କୋଡ଼୍ ଏଠାରେ ଦିଆଯାଇଛି, ତାହା ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ତ ସେଇ ନମ୍ବରକୁ ହିଁ OTPଟି ଯିବ। ତ OTPକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ କନଫର୍ମେସନ୍ OTPରେ OTPକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ନେମ୍ଟି ଶୋ କରାଇବ ଏବଂ ଏଠାରେ ଆପଣମାନଙ୍କୁ "Welcome to Jeevan Pramaan Pensioners Corner." ତ ଏବେ ଡାଉନଲୋଡ଼ ଲାଇଫ୍ ସାର୍ଟିଫିକେଟ୍ରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଏଇ ଟାଇପ୍ରେ ଆପଣଙ୍କ ସାର୍ଟିଫିକେଟ୍ଟି ଆସିଯିବ। ତ ଏହା ହେଉଛି ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍। ତ ଏହାକୁ ନେଇକି ଆପଣମାନେ ନିଜ ବ୍ୟାଙ୍କ ବା ଆପଣଙ୍କର ଯଦି ଟ୍ରେଜେରୀ, ଯେଉଁଥିରେ ଆପଣଙ୍କର ଡିଟେଲ୍ସ ଆସିଥିବ, ଆପଣମାନେ ସେଠି ନେଇକି ଡିପୋଜିଟ୍ କରିବେ। ତ ଏହା ଥିଲା ଏହାର ଡିଟେଲ୍ସ। ତ ଆପଣମାନେ ଯଦି ସଫ୍ଟୱେୟାରଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଜଣାଇ ଦେଉଛି। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ ଲଗ୍ଆଉଟ୍ ଏବେ କରିଦିଅନ୍ତୁ। କରିସାରିବା ପରେ ଆପଣମାନେ ହୋମ୍ ବଟନ୍କୁ ଆସନ୍ତୁ। ତ ଏଠାରେ ଆପଣମାନେ ଦେଖନ୍ତୁ, ଏହା ହେଉଛି ତା'ର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଆପଣମାନେ ଯଦି ଜାଣିପାରୁନାହାନ୍ତି, ନିଜ ମୋବାଇଲ ବା କମ୍ପ୍ୟୁଟରରେ ଆପଣମାନେ ଏହାକୁ ଜୀବନ ପ୍ରମାଣ ଲେଖି ସର୍ଚ୍ଚ କରିପାରିବେ। ନହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ରହିଛି। ତ ପ୍ରଥମେ ସେ ଡାଉନଲୋଡ଼ ଅପସନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତ ଏଇଠାରେ ଆପଣଙ୍କର ନିଜ ମୋବାଇଲ ବା କମ୍ପ୍ୟୁଟର ପାଇଁ ଏଠାରେ କରିପାରିବେ। ତ ଏଠାରେ ଆପଣମାନେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ତା'ର ଡିଟେଲ୍ସ PDF ମଧ୍ୟ ଏଠାରେ ପାଇପାରିବେ। କେମିତି ଆପଣମାନେ ଡାଉନଲୋଡ଼ କରିବେ, କେମିତି ଇନଷ୍ଟଲ୍ କରିବେ, ତା'ର ଡିଟେଲ୍ସ ଏଠାରେ ମଧ୍ୟ ଦିଆଯାଇଛି। ତ ଆପଣମାନେ ଚାହିଁଲେ ଏହାକୁ PDFଟିକୁ ଡାଉନଲୋଡ଼ କରି ପଢ଼ିପାରିବେ। ତ ଆପଣମାନେ ଏବେ ଡାଉନଲୋଡ଼ କେମିତି କରିବେ, ତା'ର ପ୍ରୋସେସ୍ ହେଉଛି ପ୍ରଥମେ ଏଣ୍ଟର ଇମେଲ୍। ତ ନିଜର ଭ୍ୟାଲିଡ଼ ଇମେଲ୍ଟିକୁ ଏଠାରେ ଦେଇଦିଅନ୍ତୁ। ତ ଭ୍ୟାଲିଡ଼ ଇମେଲ୍ଟିକୁ ଦେଇସାରିବା ପରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିଦେଉଛି। ତ କ୍ୟାପଚା କୋଡ଼୍ଟିକୁ ଦେଇସାରିବା ପରେ "I agree to download", ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ମେଲ୍ ID ଅଛି, ସେ ନମ୍ବରକୁ ଏକ OTP ଯିବ। OTPକୁ ଦେଇସାରି ଏଠାରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର ଫର୍ ୱିଣ୍ଡୋଜ୍ OS, ଆପଣମାନେ ଯଦି କମ୍ପ୍ୟୁଟର ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଫର୍ ୱିଣ୍ଡୋଜ୍ OSରେ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଯଦି ମୋବାଇଲ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯଦି କମ୍ପ୍ୟୁଟରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ କଲେ ଆପଣଙ୍କର ଯେଉଁ ମେଲ୍ ID ଅଛି, ତ ସେ ମେଲ୍ IDକୁ ଏକ ଲିଙ୍କ୍ ଯିବ, ଜୀବନ ପ୍ରମାଣ ଇନଷ୍ଟଲର, ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଆପଣଙ୍କର ଯେଉଁ ସଫ୍ଟୱେୟାରଟି ଅଛି, ତାହାଠାରେ ଡାଉନଲୋଡ଼ ହେଇଯିବ। ଆପଣ ଯଦି ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲରେ କ୍ଲିକ୍ କଲେ ମୋବାଇଲ ପାଇଁ ସଫ୍ଟୱେୟାରଟି ଡାଉନଲୋଡ଼ ହେଇଯିବ। ତ ତାହାକୁ ଆପଣମାନେ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.